ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆଜି ଆପଣମାନଙ୍କ ସହିତ ଡ୍ରେସ୍ ସେୟାର କରିବି। ଦୁଇଟା ଡ୍ରେସ୍ ଆମେ ଅନଲାଇନ୍ରୁ ମଗେଇଥିଲୁ। ମଗେଇଥିଲୁ ମାନେ ଶ୍ୱଶୁର ଆମକୁ ଦେଇଥିଲେ ଦୁଇଟା ଶାଢ଼ୀ କିଣିବା ପାଇଁ ଦୁଇ ଜଣଙ୍କର ରଜ ପାଇଁ। ରଜରେ ତ ଆମେ ପିନ୍ଧିବୁନି ନୂଆ ଡ୍ରେସ୍ କିଛି, ତ ଆମେ ଭାବିଲୁ ଆମେ ତ ଶାଢ଼ୀ ବହୁତ କମ୍ ପିନ୍ଧୁଛୁ, ତ ସେଥିପାଇଁ ଭାବିଲୁ କି ଡ୍ରେସ୍ ନେଇ ଆସିବୁ ବୋଲି। ତ ଆମ ଦୁଇ ଜଣଙ୍କ ପସନ୍ଦର ବାଛି ବାଛିକି ଆମେ ଦୁଇଟା ସେମ୍ ସେମ୍ ଡ୍ରେସ୍ ଆଣିଥିଲୁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ସମସ୍ତେ ଛୁଆ ବସିଛନ୍ତି, ତ ମୁଁ କହିଲି କି ଚୁପଚାପ ବସ, ଆମେ ଭିଡ଼ିଓ କରିବା। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ଡ୍ରେସ୍ ଦୁଇଟା କ'ଣ ଆସିଛି ଆଉ କେମିତି ଦେଖାହେଉଛି। ତ ଫାର୍ଷ୍ଟ ଡ୍ରେସ୍ଟା ତ ଆପଣମାନେ ଦେଖିନେଲେ, ଆଉ ପିଙ୍କ କଲର୍ର ଥିଲା ଡ୍ରେସ୍ଟା, ପିଙ୍କ ହ୍ୱାଇଟ୍ ମିକ୍ସ ଥିଲା। ଆଉ ସେଇଟା ଥିଲା ପିଓର କଟନ୍। ତାର ପ୍ୟାଣ୍ଟ ଚୁନି ଦୁଇଟାଙ୍କ ଦେଇଥିଲା ଆଉ ସେଇଟା ପୁରା ପିଓର କଟନ୍ ଥିଲା। ଆଉ ଏଇଟା ହେଉଛି ସେକେଣ୍ଡ ଡ୍ରେସ୍ଟା। ଏ ସେକେଣ୍ଡ ଡ୍ରେସ୍ଟା ବି ବହୁତ ଭଲ ଲାଗୁଥିଲା, କିନ୍ତୁ ଆର ପ୍ୟାଣ୍ଟ ଚୁନିଟା କଟନ୍ ଥିଲା, କିନ୍ତୁ ତାର କୁର୍ତ୍ତାଟା କଟନ୍ ନଥିଲା, ସେଇଟା ମିକ୍ସ ଥିଲା, କଟନ୍ ମିକ୍ସ ଥିଲା। ଆଉ ଭଲ ବି ଲାଗୁଥିଲା, ପିନ୍ଧିକି ଦେଖିଲୁ ଭଲ ଦେଖାହେଉଥିଲା। ତ ଫାର୍ଷ୍ଟ ଆମେ ଖୋଲିକି ଦେଖିନେଲୁ କାଳେ କେଉଁଠି ଚିରା ଫଟା କିଛି ନାହିଁ, ତ ସେଥିପାଇଁ, ନହେଲେ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଏମିତି କିଛି ଥିଲା ଦୁଇଟା ଡ୍ରେସ୍ ଆଉ ସେମ୍ ସେମ୍ ଡ୍ରେସ୍। ଆଉ ବହୁତ ଦିନ ପରେ ଆମେ ଦୁଇ ଜଣ ଟିକେ ସେମ୍ ସେମ୍ ଡ୍ରେସ୍ ପିନ୍ଧିଲୁ, କେବେ ପିନ୍ଧି ନଥିଲୁ ଆମେ ସେମ୍ ଡ୍ରେସ୍। ଆଉ ଆପଣମାନଙ୍କୁ ପିନ୍ଧିକି ବି ଦେଖିବୁ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। ପ୍ରାଇସ୍ ବି ବେଶୀ ନଥିଲା ତା'ର। ଆଉ ଡେଲି ୟୁଜ୍ କରିବା ପାଇଁ କିମ୍ବା ପାଖକୁ କେଉଁଠି ପିନ୍ଧି ଯିବା ପାଇଁ ତ ବହୁତ ହି ବଢ଼ିଆ ହେଇଛି, ପୁରା ହାଲକା ଲାଗୁଥିଲା ପିନ୍ଧି ସାରିଲା ପରେ। ତ ଏବେ ଦେଖିଦିଅନ୍ତୁ, ଆମେ ଦୁଇ ଜଣ ପିନ୍ଧିଦେଲୁ ସେ ଡ୍ରେସ୍ଟା। ଆଉ ପିଙ୍କ ଡ୍ରେସ୍ଟା ଆମେ ପରେ ପିନ୍ଧିବୁ, ଏଇଟା ଫାର୍ଷ୍ଟ ପିନ୍ଧିକି ଦେଖିଦେଲୁ, କାହିଁକିନା ଆମ ସାଇଜ୍ ଠିକ୍ ଅଛି କି ନାହିଁ। ତ ପିନ୍ଧିଦେଲୁ, ଟିକେ ଫଟୋ ଉଠେଇ ନେଲୁ। ଏଇଟା ହେଉଛି ରଜ, ମାନେ ଲାଷ୍ଟ ରଜ ପରଦିନର ଏଇଟା ଭିଡ଼ିଓ। ଆଉ ଏଠି ଆମେ 4ଟା ବେଳକୁ ଟିକେ ଖାଇ ପିଇ ସାରିକି ରେଡ଼ି ହେଉଛୁ। କାହିଁକି ରେଡ଼ି ହେଉଛୁ ନା, ଆମେ ଟିକେ ଯିବୁ ଆଜି ବୁଲିବା ପାଇଁ। ବାଙ୍ଗାଲୋରରେ ତ ଜାଣିଥିବେ କୋଟିଲିଙ୍ଗେଶ୍ୱର, ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ କୋଟିଲିଙ୍ଗେଶ୍ୱର ଟେମ୍ପଲ୍, ଯେଉଁଠିକି କୋଟିଏଟା ଶିବଙ୍କର ଲିଙ୍ଗ ଅଛି ସେଇଠି। ତ ସେଠିକି ଆମେ ନାନୀ ହେରିକା ପଳେଇବେ ତା ପରଦିନ ନେକ୍ସଟ ଡେରେ, ତ ସେଥିପାଇଁ ଆମେ ଭାବିଲୁ ଟିକେ ଯାଇକି ବୁଲି ଆସିବୁ ବୋଲି। ଆମ ଘର ପାଖରୁ ହେଉଛି 95 କିଲୋମିଟର୍ସ, 90 ବା 95 କିଲୋମିଟର୍ସ ହେବ ବୋଧେ। ତ ଏଇଠି ବିବାନ ଶୋଇପଡ଼ିଥିଲା। ମୁଁ ଯୁଆଡ଼େ ବି ଯାଏ ବିବାନର ଗୋଟେ ଏକ୍ସଟ୍ରା ସାର୍ଟ ପ୍ୟାଣ୍ଟ ନେଇକି ଯାଉ, ତାର ୱାଇପ୍ସ, ଡାଇପର୍ ଆଉ ତାର ପାଣି ବୋଟଲ, ତାର ଖାଇବା ଜିନିଷ। ଯେହେତୁ ସେ ଛୋଟ ପିଲା, ତ ତାର ଜିନିଷ ସବୁ ମୋତେ ଧରିକି ନେଇକି ଯିବାକୁ ପଡ଼େ। ଆଉ ଏଇଠି ସମସ୍ତେ ଆମେ ରେଡ଼ି ହେଇଯାଇଛୁ, କେବଳ ବାପାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ଯିବୁ। ଗାଡ଼ି ଲୋକ ଅଧିକାକୁ ଗାଡ଼ି ଟିକେ ଛୋଟ ହେଇଯାଉଛି, ତ ସମସ୍ତଙ୍କୁ ଜାଗା ହେଉନଥିଲା। ଫିର୍ ବି ଛୁଆମାନଙ୍କୁ ଆମେ ଟିକେ କୋଳରେ ବସେଇକି ନେଇକି ଯିବୁ। ତ ବିବାନ ଆମର ନିଦରୁ ଉଠିକି ଆସିଛି, ତାକୁ ଫୁଲ୍ ନିଦ ଅଛି। ମୁଁ ତାକୁ ଉଠେଇକି ଯେହେତୁ ନେଇ ଆସିଲି, ତ ତା ନିଦଟା ଟିକେ ଭାଙ୍ଗିଗଲା। ଆଉ ଏବେ ଗାଡ଼ିରେ ମଧ୍ୟ ସେ ଶୋଇ ଶୋଇକି ଯିବ ଯେମିତି ଲାଗୁଛି। ଆଉ ଏବେ ସମସ୍ତଙ୍କୁ ସେ ହାଏ କରୁଥିଲା, ମୁଁ ତାକୁ କହିଲି କି ସମସ୍ତଙ୍କୁ ହାଏ କର।
ଆଜି ସେ ମିଆଁକୁ କହୁଛି।
ତ ୱାଚ୍ ନେଇ ପଳଉଛୁ ତ।
ହାଇ ଗୋ। ଝିଅ ଝିଅ ହାଇ
3ଟା 29ରେ ଆମେ ଏଠୁ ବାହାରିଲୁ, ତେଲ ପକେଇକି ଯିବାରେ ଟାଇମ୍ ଲାଗିବ।
କର, ହାଏ ବାଏ କରିଦो।
ସିଏ କଲାଣି ବାବା, ହାଇ କହିଦେଲୁ।
ତ 3ଟା 15-20 ବେଳକୁ ଆମେ ବାହାରି ସାରିଥିଲୁ ଆଉ ଗାଡ଼ିରେ ଟିକେ ଆମେ ତେଲ ପକାଇ ଦେଇକି ଗଲୁ। ତ ପାଖାପାଖି 4ଟା ପୂର୍ବରୁ ତ ବାହାରିଥିଲୁ, ତ 4ଟା ପାଖାପାଖି ହେଇଗଲାଣି ଆମେ ବାହାରିକି ଗଲୁ। ଆଉ ଏବେ ଚାଲିଛୁ, ଛୁଆମାନେ ତ ଅଧା ନିଦରେ ଶୋଇପଡ଼ିଥିଲେ। ଆସିକି ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ। ତ ଚାଲନ୍ତୁ ଦେଖିବା ଆଉ ମନ୍ଦିର ଭିତରେ କ'ଣ ଅଛି। ମୁଁ ପୂର୍ବରୁ ଥରେ ଟିକେ ଆସିଥିଲି, କିନ୍ତୁ ବିବାନ ବହୁତ ଛୋଟ ହେଇଥିଲା, ସେ 3 ମାସର ହେଇଥିଲା। ଆଉ ମୁଁ ଯେତେବେଳେ ଆସିଥିଲି ଏତେ ଜୋରସେ ବର୍ଷା ହେଉଥିଲା ଯେ ଏ ଏରିଆରେ ଆକ୍ଚୁଆଲି ବହୁତ ବର୍ଷା ହୁଏ, ଆଉ ସେଇ ଟାଇମ୍ରେ ବି ବହୁତ ବର୍ଷା ହେଉଥିଲା ଆଉ ଅନ୍ଧାର ବି ବହୁତ ହେଇଯାଇଥିଲା। ମୁଁ ଠିକ୍ସେ କିଛି ଦେଖିପାରିନଥିଲି, ନା ଗୋଟେ ଫଟୋ ଉଠେଇଥିଲୁ ନା କିଛି ବି କରିପାରିଥିଲୁ, ଠିକ୍ସେ ଦେଖିନଥିଲୁ। ତ ସେଥିପାଇଁ ମୁଁ ଭାବିଲି ଆଉ ଥରେ ଯିବି, ଟିକେ ବୁଲିକି ଆସିବି ଆଜି। ସେଥିପାଇଁ ଟିକେ ଦିନ ଥିଲା, ତ ଆମେ ସମସ୍ତେ ଆସିଲୁ।
ଚାଲ ଦେଖିଆ ହେବି ହେଲେ ଚାଲିବ ତ ଚଲେଇ ଦଉନ, ଚଲେଇ ଦିଅ, ଚଲେଇ ଦିଅ। ଚୁନିଟା ଆମର ବ୍ୟାଗ ଭିତରେ ଅଛି, ସେ ଯୋଉ ବେକ ଭିଡ଼ି ଦେଇଥିଲା ଆମର। ଏଇଠୁ ଷ୍ଟାର୍ଟ ହେଲା ନା?
ବାବା, ଜୁହାର ହେଇଯାଅ। ଠାକୁ ଠାକୁ।
ନମ କର, ନମ କର, ନମ କର। ନନା ନମ କଲାଣି। ଆସରେ, ଚାଲ ବିବାନ, ଚାଲ ବାବା।
ଏଇ ଠାକୁ ଠାକୁ, କେତେ ଶିବ ଅଛନ୍ତି।
ତ ମନ୍ଦିର ଭିତରକୁ ଆମେ ଏଠି ପଳେଇ ଆସିଛୁ ଆଉ ଦେଖିପାରୁଥିବେ ଏଠି କେତେ ସାରା ଶିବଲିଙ୍ଗ ଅଛି। ଆଉ କହୁଛନ୍ତି ତ ସମସ୍ତେ କୋଟିଏ ଶିବଲିଙ୍ଗ, କିନ୍ତୁ ମୋତେ ଲାଗୁଛି କୋଟିଏ ଉପରେ ବୋଧେ ଶିବଲିଙ୍ଗ ଅଛନ୍ତି, କାରଣ ଏତେ ସାରା ଶିବଲିଙ୍ଗ ଆଉ ବହୁତ ବଡ଼ ଏରିଆ। ତ କାଉଣ୍ଟ କଲେ ଜଣାପଡ଼ିବ କେତେ ଶିବଲିଙ୍ଗ ଅଛନ୍ତି, କାଉଣ୍ଟ କିଏ ବି କରିପାରିବ। ତ ଆମେ ଦେଖି ଦେଖିକି ଚାଲୁ ଆଗକୁ ଆଗକୁ କ'ଣ କ'ଣ ସବୁ ଅଛି। ଆଉ ବହୁତ ସାରା ଶିବଲିଙ୍ଗ, ଛୁଆମାନେ ଦେଖିକି ଖାଲି ଠାକୁରଙ୍କୁ ନମ କରି କରିକି ଯାଉଥିଲେ। ଆଉ ବିବାନ ତ ତାର ତା ଭାଇ ଭଉଣୀମାନେ ଯାହା ଯେମିତି କରୁଥିଲେ, ବିବାନ ସମସ୍ତଙ୍କୁ ଫଲୋ କରୁଥିଲା। ସବୁ ଠାକୁରଙ୍କ ପାଖରେ ରହିକି ହାତ ଲଗେଇକି ମୁଣ୍ଡରେ ମାରୁଥିଲା ନେଇକି।
ଚାଲେ।
ଆମେ ଯେଉଁଦିନ ଯାଇଥିଲୁ ସେଦିନ ସୋମବାର ଥିଲା, ତ ଭାବିଥିଲୁ କି କାଳେ ବହୁତ ଭିଡ଼ ହେଇଥିବ, କିନ୍ତୁ ସକାଳ ଟାଇମ୍ରେ ବହୁତ ଭିଡ଼ ଥିଲା। ଆମେ ଯେହେତୁ ଉପରବେଳା ଯାଇଥିଲୁ, ତ ଉପରବେଳା ବେଶୀ ଭିଡ଼ ନଥିଲା। ଦେଖିପାରୁଥିବେ ତ ଫାଙ୍କା ଫାଙ୍କା ଦେଖାହେଉଛି, ବହୁତ କମ୍ ଲୋକ ଅଛନ୍ତି, ତ ବେଶୀ ଭିଡ଼ ନଥିଲା। ଆମେ ଆରାମସେ ଠାକୁରଙ୍କୁ ଦେଖିପାରିଲୁ, ଦର୍ଶନ କଲୁ। ତା ଭିତରେ ସବୁ ଛୋଟ ଛୋଟ ମନ୍ଦିର ବି ଥିଲା, ତ ତାକୁ ମଧ୍ୟ ସେଠି ଠାକୁରଙ୍କ ଦର୍ଶନ କଲୁ। ଏଠି ଦେଖନ୍ତୁ କେଡ଼େ ବଡ଼ ନନ୍ଦୀଙ୍କର ଗୋଟେ ମୂର୍ତ୍ତି ହେଇଛି। ଆଉ ଏଠି ସବୁ ଲୋକମାନେ ଫଟୋ ଭିଡ଼ିଓ କରୁଥିଲେ, ତ ଆମେ ବି ଟିକେ ଏଠି ଫଟୋ ଭିଡ଼ିଓ ସବୁ ସୁଟ୍ କରିଦେଲୁ।
ଦୌଡ଼ୁଛୁ କାଇଁ?
ଆଉ ଛୁଆମାନଙ୍କୁ ଏତେ ବଢ଼ିଆ ସ୍ପେସ୍ ମିଳିଗଲା, ସେମାନେ ଖାଲି ଦୌଡ଼ି ଦୌଡ଼ିକି ଖେଳୁଥିଲେ, ତାଙ୍କୁ ତ ବହୁତ ବଢ଼ିଆ ମଜା ଆସୁଥିଲା। ତ ଏଇଠି ଆମେ ସମସ୍ତେ ବୁଲିକି ଦେଖିନେଲୁ। ତାପରେ ଏଠି ଆସିଲା ବେଳେ ଦେଖିଲୁ ବାଟରେ ବହୁତ ସାରା ଦୋକାନ ଥିଲା ଆଉ ବିବାନ ଜିଦି କରୁଥିଲା ବଲ୍ କିଣିବ ବୋଲି, କିନ୍ତୁ ସେଠି ଡବଲ୍ ଟ୍ରିପଲ୍ ରେଟ୍ ସବୁ ଜିନିଷର ଥିଲା। ତ ଆମେ ପଳେଇ ଆସିଲୁ, କାରଣ ଅନ୍ଧାର ବି ହେଇଗଲାଣି, ଆମକୁ ଘରକୁ ଜଲ୍ଦି ପହଞ୍ଚିବାର ଅଛି। ତ ଏଠି ଛୁଆମାନେ ଟିକେ ଫ୍ରୁଟି ଫୁଟି ପିଇ ନେଲେ। ଏମିତି କିଛି ଥିଲା ଆମର କୋଟିଲିଙ୍ଗେଶ୍ୱରରେ ଦିନ। ତ ଯଦି ଭିଡ଼ିଓ ଭଲ ଲାଗେ ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ଚାଲିଲୁ ଘରକୁ। Bye bye.